ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11:30 ହେଲାଣି। ମୁଁ ଏବେ ଆସିଛି ଚୁଲି ନଗେଇବା ପାଇଁକି, କାହିଁକିନା ଆଜି ଗାଉଁଲି ଜାଳ ଜାଳିମି। ସେଇଥିପାଇଁକି ବାହାର ଯେତିକି କାମ ସବୁ ସରେଇ ଦେଇ ଆସିଛି। ସକାଳ କାମ ଯେତେ ସବୁ ସରେଇ ଦେଇକି, ତାପରେ ଆଉ ଲୁଗାପଟା ଭଲ ମନ୍ଦ ଯାହା ଯେରକ କାମ ଥିଲା ସବୁ ସରେଇ ଦେଇକି ଚୁଲି ପାଖକୁ ପଳେଇ ଆସିଛି। କାହିଁକିନା ଇଏ ବସିକି ପତ୍ର ଜାଳିଲେ ନା ଆଉ କିଛି କାମ କରିହେବନି ଉଠିକି ଯାଇକି। ସେଥିପାଇଁକି ବାହାରେ ସବୁ କାମ ଦାମ ସରେଇ ଦେଇକି ଚୁଲି ପାଖକୁ ପଳେଇ ଆସିଛି। ଚୁଲି ନଗେଇ ଦେଇ ସାରିଲିଣି। ଚୁଲି ନଗେଇ ଦେଇ ବସିକି ପତ୍ର ଜାଳି ଦେଖିପାରୁଥିବେ କେରକମ। ଆପଣଙ୍କ ସାଙ୍ଗରେ କଥା ହେଉଛି ତ ଚୁଲିଟାକୁ ଜଳେଇ ପାରୁନି, ସେଥିପାଇଁକି ଦେଖିପାରୁଥିବେ କେରକମ ଧୂଆଁ ହେଉଛି। ତ ଭାତ ରାନ୍ଧିମି ଆଜି ଦ୍ୱିପହରେ। କ'ଣ ନା କରିମି, ଫୁଲକୋବି ଝୋଳ କରିମି ଆଉ ନିମ୍ବ ପିତା ଥିଲା, ଭାବୁଛି ନିମ୍ବ ପିତା ବଡ଼ା କରିମି। ଯାହା ତ କରିମି ଆଗକୁ ଜଣାପଡ଼ିବ। ମୋ ସାଙ୍ଗରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋର ଡେଲି ବ୍ଲଗ୍, ମୁଁ ଡେଲି କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେଇଥିପାଇଁକି ମୋ ସାଙ୍ଗରେ ସେଇ ରକମ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କରିନା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ମିସ୍ କରିଯିବେ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ହଁ, ଆଉ ମୋ ଭିଡ଼ିଓ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ଲାଇକ୍ ଦେବାକୁ ବହୁତ କଞ୍ଜୁସି କରୁଛନ୍ତି, କିନ୍ତୁ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ ଦିଅନ୍ତୁ ମୋ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଆଗର ଚୁଲିଟା ଜଳେଇକି ଭାତ ଫୁଟେଇ ଦିଏ, ତାପରେ ଆଗକୁ କ'ଣ ତରକାରୀ କରିମି ନ କରିମି ସେଟା ଆଗକୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଚୁଲିରେ ପତ୍ର ମୋର କେରକମ ପୁରା ହୁତୁ ହୁତୁ ହେଇକି ଜଳି ଯାଉଛି। ବର୍ତ୍ତମାନ ଗରମ ଦିନ ପଡ଼ିଲାଣି ନା, ବସିକି ପତ୍ର ଜାଳିଲେ ଟିକେ ବେଶୀ ଗରମ ହେବ, ମାନେ ମୁହଁକୁ ପୁରା ଗରମ ତାତୁ ଲାଗିବ। ସେଥିପାଇଁ ତା ଆଗରୁ ଏ ପତ୍ର ସବୁ ଜଳେଇକି ସରେଇଦେବି। ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଗନା ଚୁଲିରେ ବସେଇ ଦେଇଛି ନାଉ ଆଉ ମସୁର ଡାଲି ବସେଇଛି, ତାକୁ ପାଳଙ୍ଗ ଶାଗ ପକେଇକି ଘାଣ୍ଟ କରିମି। ଆଉ କନା ମଟର ପ୍ରେସର କୁକର୍ ବସେଇ ଦେଇଛି, ଗ୍ରୀନ୍ ମଟର, ତାକୁ ଫୁଲକୋବି ଦେଇକି ଝୋଳ କରିମି। ସମୟ ତ ଆସିକି 12:30 ହେଲାଣି। ଭାବିଛି ନିମ୍ବ ପିତା ଥିଲା, ନିମ୍ବ ପିତାର ବଡ଼ା ବନେଇମି ବୋଲିକି। ଦେଖିବା କ'ଣ ହେଉଛି ସେଠି। ଦେଖ, ଅଲରେଡ଼ି ଚୁଲିରେ ଲାଉ ବସେଇ ଦେଇଛି, ଆଉ ଏଠି ଫୁଲକୋବି ବି ବାହାର କରି ରଖିଛି, ପାଳଙ୍ଗ ଶାଗ ବାହାର କରି ରଖିଛି, ସବୁ ରେଡ଼ି କରିକି ଦେଖିଛି, ମାନେ ରଖିଛି। ଦେଖିବା ସାଙ୍ଗେ ସାଙ୍ଗେ ଅଧଘଣ୍ଟେ 45 ମିନିଟ୍ ଭିତରେ ଯେରକମ ମୋର ତରକାରୀ ପତ୍ର ସବୁ ରେଡ଼ି ହେଇଯିବ, ସେଇ ହିସାବରେ ମୁଁ ରାନ୍ଧିମି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ସମୟ କେତେଟା ହେଇଛି। ସମୟ ହେଇଛି ବର୍ତ୍ତମାନ 12:32। ତିନିଟା ତରକାରୀ କରିମି, ଦେଖିବା କେତେ ସମୟ ଲାଗୁଛି ମୋତେ। ଫୁଲକୋବି ପାଇଁକି ମସଲା ରେଡ଼ି କରିଦେଲିଣି, ଆଉ ଏବେ ଫୁଲକୋବି ପକେଇ ଦେଇକି ତାକୁ କଷିଦେମି। ଫୁଲକୋବି କଷା ହେଲା, ତା ଦେହରେ କରିନା ଦେମି ମଟର। ମଟର ମାନେ ଏଟା ମାନେ ଗ୍ରୀନ୍ ମଟର, ଏ ଯେଉଁ ପ୍ୟାକେଟ୍ ବାଲା। ରାତିରୁ କାଲି ତାକୁ ପାଣିରେ ପକେଇକି ପାଣିରେ ବତୁରେଇ ଦେଇଥିଲି, କାଲି ରାତିରେ ପକେଇ ଦେଇଥିଲି। ଇଏ ବତୁରି ହେଲା, ତାକୁ ଦୁଇଟା ସିଟି ମାରି ନେଇଛି। ଏ ଯେଉଁ ମଟର ଚୁଇଁ ନୁହେଁ, ଇଏ ହେଉଛି ଗ୍ରୀନ୍ ମଟର। ପକେଇ ଦେଇଛି, ଝୋଳ ତ ହେଇଗଲାଣି। ଦେଇକି ତାକୁ ଝୋଳ କରିଦେଲି। ମୋର ଏବେ ରୋଷେଇ ସରିଲା। ଭାବୁଥିନି ଅଧଘଣ୍ଟେ 45 ମିନିଟ୍ ସରିଯିବ ବୋଲି, କିନ୍ତୁ ପୁରା ଘଣ୍ଟାଟେ ଲାଗିଗଲା ମୋତେ। ଏଠି କରୁଛି ଫୁଲକୋବି ମଟର ଝୋଳ, ଗ୍ରୀନ୍ ମଟର ଫୁଲକୋବି ଝୋଳ, ଆଉ କ'ଣ ନା ନିମ୍ବ ପିତାର ବଡ଼ା, ପାଳଙ୍ଗ ଶାଗ ଘାଣ୍ଟ ରେଡ଼ି ହେଇଗଲା। ଏବେ ଯାଉଛି ଖାଇବା ପାଇଁକି ଡାକିଦିଏ। ଦିନବେଳା ଖିଆପିଆ ସରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। କାମ ତ ବହୁତ କରିଥିଲି, କିନ୍ତୁ ଦ୍ୱିପହରେ ଶୋଇଥିଲିନି ବି, ଆଉ କାମ ଚାଲିଥିଲା। କିନ୍ତୁ କାମ କରିବା ସମୟରେ କେହି ନା କେହି ଥିଲେନି ଯେ ଭିଡ଼ିଓ ଟିକେ ମୋବାଇଲ ଧରିକି ଟିକେ ଭିଡ଼ିଓ କରିଦେବା ପାଇଁକି। ସେଇଥିପାଇଁକି ଦିନସାରା ତ ଶୁଆ ହେଇଥିଲାନି, କାମ ଚାଲିଥିଲା ଯେ ଚାଲିଥିଲା, ଆଉ ଭିଡ଼ିଓ କରିପାରୁନି। ସେଇଥିପାଇଁକି ମୋ ମନଟା ବି ଦୁଃଖ ଥିଲା, ମାନେ ଏତେ କାମ ଦାମ କରୁଛି, ଭଲ ମନ୍ଦ କରୁଛି, ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି ଯେ ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି ବୋଲି, ଦେଖିବାକୁ ମୁଁ କିଛି ସେୟାର କରିପାରୁନି, କାହିଁକିନା କିଛି ବ୍ୟବସ୍ଥା ମୋ ପାଖରେ ନାହିଁ। ତ ସେଇଥିପାଇଁକି ଯେତେବେଳେ କାମ କରୁଛି ସେତେବେଳେ ମୋବାଇଲ ଦେଖିକି କାମ କରିପାରୁନି। ସେଇଥିପାଇଁକି ଆଉ କିଛି ଭିଡ଼ିଓ ବି ମାନେ କରିପାରିଲିନି, ରେକର୍ଡ଼ କରିପାରିଲିନି। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ଦିଆ ସରିଲା ପରେ ଯେଉଁ ଶୀତ ଦିନ ଯେ ବାହାର କରିଥିଲେ, ଯେଉଁ କମଳ ଯେଉଁ ବାହାର କରିଥିଲେ, ବର୍ତ୍ତମାନ ତ ଆଉ କମଳ କିଛି ଦରକାର ପଡ଼ୁନାହିଁ। ସେଇଥିପାଇଁକି କମଳକୁ ସଫା କରିକି ରଖିଦେଇଥିଲି। 2 ଦିନ ହେଲା ସଫା କଲେଣି।
ତାକୁ ନା ବାନ୍ଧି ବୁନ୍ଧିକି ରଖିଦେମି। ସେଇଥିପାଇଁକି କମଳଟାକୁ ଆଗରୁ ଚଉତି ଦେଉଥିଲି। ତା ଯେଉଁ କଭରଟା ଥିଲା ନା, ସେ 2-3 ବର୍ଷ ଗଲା ପରେ କଭରଟା କାହିଁକି ଖରାପ ହେଇଯାଏ। ସେ କଭରଟା ତାକୁ ଟାଣିକି ଚେନ୍ ଦେଲା ବେଳକୁ ନା ସେ ଆସ୍ତେ ଆସ୍ତେ ଖରାପ ହେଇଯାଉଛି। ସେଇଥିପାଇଁକି ମୁଁ ତାକୁ ଯାହା ହଉ କଷ୍ଟମଷ୍ଟେ କଭର ପୁରେଇଦେନି। କଭର ପୁରେଇ ଦେଇକି ତାକୁ ଗୋଟେ ଶାଢ଼ୀର ବାନ୍ଧିକି ରଖିଦେନି, ସେ ନିରାପଦରେ ରହିଯିବ। ଯେଇଠି ବି ଚିରା ଯେରକମ ଥିବ ଆଉ ତା ଦେହରେ ଧୂଳି ଫୁଳି କିଛି ରହିବନି। କାହିଁକିନା ଆଉ ଶୀତ ନାଗୁନି ନା, ଆସ୍ତେ ଆସ୍ତେ ଶୀତ ଲୁଗା ସବୁ ଗୋଟେ ଗୋଟେ ଏରକମ ସଫା କରିକି ରଖିଦେନେ ସରିଯିବ। ନା ଶୀତ ଲୁଗା ଗୁଡ଼ାକ ଟିକେ ଘରଦ୍ୱାର ବେଶୀ ହେଇଯାଏ। ତାପରେ ଏକ ତ ଯେ ସବୁ ଡେଲି ୟୁଜ୍ ଲୁଗାପଟା, ତା ସାଙ୍ଗରେ ପୁଣି ଶୀତ ଲୁଗା ଜଣକା ଦୁଇଟା ଲେଖା ଜ୍ୟାକେଟ୍, ସୁଇଟର, ଚାଦର, ପୁଣି ସବୁ ବେଡ଼୍ରେ ଗୋଟେ ଦୁଇଟା କମଳ, ବେଡ଼ସିଟ୍, ଏରକମ ବହୁତ ସାରା ଲୁଗା ବାହାରିଥାଏ। ଆଉ ସେଗୁଡ଼ା ସବୁ ଶୀତ ସରିଲା ମାନେ କେରକମ ତାକୁ ଯଥାଶୀଘ୍ର ସଫା କରିକି ତା ଜାଗାରେ ରଖିଦେମି, ମୁଁ ସେଇ ମାନେ ଚିନ୍ତାର ସବୁବେଳେ ଥାଏ। ତାପରେ ବି ଏଥର ଟିକେ ଲୁଗା ସଫା କରିବା ଟିକେ ଲେଟ୍ ହେଇଗଲା, ଯେଉଁ କମ୍ବଳ ଫମ୍ବଳ ସଫା କରିବା ଟିକେ ଲେଟ୍ ହେଲା, କାହିଁକିନା ପାଗ ଦେଉନାହିଁ ସେରକମ। କମ୍ବଳ ତ ଗୋଟେ ଏରକମ ଜିନିଷ, ଯାହା ହଉ ତାକୁ ଗୋଟେ ଖରାରେ ହିଁ ଶୁଖିତେ ପଡ଼ିବ। ତାକୁ ରଖିଦେଲା ମାନେ ଯଦି ତା ପରଦିନକୁ ଆମେ ରଖିଦେଉଛନ୍ତି, ସେ କନା ଗୋଟେ କେଇ ରଙ୍ଗ ଗୋଟେ ଗନ୍ଧ କରିବ, ମାନେ ଉଷୁମୁଣିଆ ରକମ ଗୋଟେ କେରକ ଗନ୍ଧ କରିବ ଲୁଗା ନ ଶୁଖିନେ। ସେଇଥିପାଇଁକିନା ତାକୁ ଗୋଟିଏ ଖରା ଦରକାର, ଟାଣ ଖରା ହେଇଥିବ, ଯେରକମ ଗୋଟିଏ ଖରାର କମଳଟା ଶୁଖିପାରିବ, ସେଇ ରକମ ଖରା ଦରକାର ତାକୁ। ଆଉ ଖରା ବି ବର୍ତ୍ତମାନ ଭଲ କରୁନି, କେତେବେଳେ ବର୍ଷା ପକାଉଛି, କେତେବେଳେ ଖରା କରୁଛି। ଦିନେ ଦିନେ ତ ବିଲକୁଲ ବି ବର୍ଷା ହେଉନି, ମାନେ ଖରା କରୁନାହିଁ, ପୁରା ମେଘ ଅନ୍ଧାର କରିକି ରଖୁଛି। ଯେରକମ ଆଜି ଯେଇ ରକମ ମେଘ ଅନ୍ଧାର କରିକି ରଖିଛି ଆଉ ହାଲକା ହାଲକା ବର୍ଷା ହେଉଛି, ସେଟା ତ କହିହେବନି ନା କେତିକାଳେ କେରକମ ଖରା କରୁଛି ବୋଲିକି। ତାପରେ କମଳଟାକୁ ବାନ୍ଧିକି ରଖିଦେଇଥିଲି। ଫାଷ୍ଟ ଗୋଟେ କମଳ ବାନ୍ଧିକି ରଖିନି, ଆଉ ଛୋଟ କମଳ ସବୁ ଅଛି, ଛୋଟ କମଳ ବଡ଼ କମଳ ସବୁ ଅଛି। ତାକୁ ଖରା କନେ ତାକୁ ଭାବୁଛି ଏବେ ତ ଖରା ନାହିଁ, ଯେତେବେଳେ ଜୋର ଖରା କରିବ ତାକୁ ସବୁ ବାନ୍ଧିକି ରଖିଦେମି। ରଖିଦେଲେ ଘରଦ୍ୱାର ଲୁଗାପଟାରେ କିଛି ଟିକେ କମିଯିବ। ତାପରେ ପୁଣି ଛୁଆଙ୍କ ଲୁଗାପଟା, ଛୁଆଙ୍କ ଶୀତ ପାଇଁକି ବହୁତ ଲୁଗା ବାହାରିଥାଏ, ଏତେ ଯେ ଲୁଗା ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇପଡ଼େ। ଶୀତ ଆଉ ଗରମ ଦିନରେ ଏତେ ଲୁଗା ଦରକାର ହୁଏନି, ଶୀତ ଦିନରେ ବହୁତ ଲୁଗା ଦରକାର ହୁଏ। ସେଇଥିପାଇଁକି ଛୁଆଙ୍କ ଲୁଗାପଟା ବି ସଫା କରିଥିଲି। ମୁଁ ଲୁଗା ତ କେତେ ସଫା କରିଦିଏ, ଆଉ ତାକୁ ଯେ ଚଉତିକି ଭାଙ୍ଗିକି ତା ଜାଗାରେ ରଖିବା ମୋତେ ବହୁତ କଷ୍ଟ ଲାଗେ ଏସବୁ କରିବା ପାଇଁକି। ଯାହା ହଉ ଯେରକମ ଯେତିକି ପାରିଥିଲି ତାକୁ ଚଉତେଇକି ରଖିଥିଲି। ଛୁଆଙ୍କ ଲୁଗା ତ ଡେଲି ଡେଲି ବାହାରିବ ନା, ତାଙ୍କର ଡେଲି ୟୁଜ୍ ଲୁଗା କୁହନ୍ତୁ କି ବାହାରକୁ ଯିବା ଲୁଗା କୁହନ୍ତୁ, ଯାହା ବି ହଉ ତାଙ୍କର ଲୁଗା ସବୁବେଳେ ମାନେ ଭର୍ତ୍ତି ହେଇଥିବ। ତାକୁ ସବୁ ବାଗେଇ ରଖିଥିଲି। ଗେଲନ ସେଇ ସମୟରେ ଆସିକି ଟ୍ୟୁସନ୍ରୁ ପହଞ୍ଚିଲା, ପହଞ୍ଚିକି ଆସିକି ବସିଥିଲା, କହୁଥିଲା ଖାଇବା ପାଇଁକି କହୁଥିଲା। ମୁଁ କହୁଥିଲି ମୁଁ ଲୁଗା ଚଉତି ଦିଏ, ଚଉତି ଦେଇ ସାରିଲା ପରେ ଖାଇବାକୁ ଦେମି। ତାପରେ ମୁଁ ଏ ଘରକୁ ପଳେଇ ଆସିଥିଲି। ଏ ଘରକୁ ପଳେଇ ଆସିକି କ'ଣ ଖାଇବାକୁ ଦେମି ଭାବୁ ଭାବୁ ଦେଖିବାକୁ ଭାତ ଆଜି ରହିଯାଇଥିଲା, ଗରମ ଭାତ ରହିଯାଇଥିଲା, ଟିକେ ପଖଳା ହେଇଥିଲାନି। ମୁଁ ସେଇ ଭାତ କ'ଣ କଲି ନା, ସେଥିରେ ହେଉଛି ପିଆଜ, କଞ୍ଚା ଲଙ୍କା, ଆଳୁ, ସୋୟାବିନ୍ ସବୁ ରକମ ଦେଇକି ଯେ ରକମ ବନାନ୍ତି ଯେଉଁ ଭେଜ୍ ବିରିୟାନୀ, ସେରକମ ବନେଇ ଦେଇଥିଲି ଆଉ ଛୁଆମାନେ ଖୁସିରେ ଖାଇ ଦେଇଥିଲେ। ସନ୍ଧ୍ୟାବେଳେ ତ ଛୁଆଙ୍କୁ ଦିନିକା ଭାତ ଯେ ଥିଲା ଗରମ ଭାତ, ମୁଁ ସେଇଥିରେ କ'ଣ ନା ଆଳୁ, ସୋୟାବିନ୍ ଆଉ ପିଆଜ ସବୁ ମସଲା ଦେଇକି ତାଙ୍କ ପାଇଁକି ଯେରକମ ବନାନ୍ତି ବିରିୟାନୀ ଯେରକମ ବନାନ୍ତି ସେରକମ ବନେଇ ଦେଇଥିଲି। ଛୁଆ ଦୁଇ ଜଣ ତାଙ୍କର ଖୁସିରେ ଖାଇକି ଗଲେଣି, ଯାଇକି ପଢ଼ୁଛନ୍ତି। ଆଉ ମୁଁ ସବୁ ଯେତିକି ସବୁ ବାସନ ହେଇଥିଲା ସବୁ ଧୁଆ ଧୁଇ କରିକି ଏବେ ପଳେଇ ଆସିଛି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖରେ ଆସିକି କ'ଣ ନା ରାତି ପାଇଁ ରୋଷେଇ କରିମି, ରୁଟି କରିମି ଆଉ ବୋଇତାଳୁ ବିଲାତିର ଚଡ଼ଚଡ଼ି ବନେଇମି। ସେଥିପାଇଁକି ଆସିଛି। ସମୟ ଆସିକି ହେଇଗଲା 8:30। ଆଉ ଏ ଘରକୁ ପଳେଇ ଆସିଲା ବେଳକୁ ଏତେ ଯେ ମଶା ନ କହିବା କଥା। ଆରେ ମୁଁ ଖାଲି କେନେକ ରୁଟି ତରକାରୀ କରିଦେଇକି ଶୀଘ୍ର ସେ ଘରକୁ ପଳେଇଯିମି, ସେଇ ଉଦ୍ଦେଶ୍ୟରେ ଆସିଛି। ଯାଉଛି ସାଙ୍ଗେ ସାଙ୍ଗେ ତରକାରୀଟା କରିଦେଇକି, ରୁଟି ତରକାରୀ ନ ନେଇକି ସେପାରିକି ନହେଲେ ପଳେଇଯିମି, ଯାହା କରିମି। ବହୁତ ମଶା ହେଉଛନ୍ତି ଏ ଘରେ, କାହିଁକିନା ଘରଟା କିଛି ବ୍ୟବହାର ହେଉନି ତ କେବଳ ରୋଷେଇ ପାଇଁ ବ୍ୟବହାର ହେଉଛି, ଆଉ ସବୁ ଘର ସେଇ ରକମ ପଡ଼ିଛି। ସେଇଥିପାଇଁ କି କ'ଣ ବହୁତ ମଶା ହେଉଛନ୍ତି ଏ ଘରେ। ଟିକେ ବାହାର କରିକି ରଖିଛି ଗୋଟେ ବୋଇତାଳୁ, ବୋଇତାଳୁଟା ଖରାପ ହେଲାନି ନା କ'ଣ, ଟିକେ ଏରକମ ଦାଗ ହେଇଛି। ବୋଇତାଳୁ ଆଉ ଟମାଟୋ ଆକୁ ଚଡ଼ଚଡ଼ି ବନେଇଦେମି, ଆଉ ଚଡ଼ଚଡ଼ି ବନେଇଦେମି ଆଉ ରୁଟି କରିଦେମି। ମୋର ଏବେ ରୋଷେଇ ସରିଗଲା। ଏଥିରେ ରୁଟି ଆଉ ଏଥିରେ କ'ଣ ନା ବୋଇତାଳୁ ବାଇଗଣର ଚଡ଼ଚଡ଼ି ରେଡ଼ି ହେଲା। ଖାଇବା ପାଇଁ କେହି ଆସିନାହାନ୍ତି, ଖାଇତେ ଆସିନା ତାଙ୍କୁ ସବୁ ଖାଇତେ ଦେଇଦେମି। 9ଟା ହେଇଗଲାଣି ଅଲରେଡ଼ି, କାହିଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଅପେକ୍ଷା କରିଛି, ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେମି।
ଏବେ ତ ଖିଆପିଆ କାମଦାମ ସବୁ ସରିଗଲା, ଶୋଇବା ପାଇଁକି ପଳେଇ ଆସିଲିଣି ଏ ଘରକୁ। ଆଉ ସମସ୍ତେ ଆସିଲେଣି, ମୁଁ ବି ଆସିଲିଣି। ସମସ୍ତଙ୍କର ଖିଆପିଆ ସରିଗଲା। ରୁଟି ଆଉ ବୋଇତାଳୁ ଚଚୁଡ଼ି କରିଥିଲି, ତାକେ ଖାଇଦେଲେ। ଆଉ କ'ଣ ନା ଆଜି ମନଟା କାହିଁ ଭଲ ଲାଗୁନି। ଭଲ ଲାଗୁନି ଏଇଥିପାଇଁକି ଯେ ଦିନସାରା ତ କାମ ବହୁତ କରୁଛି, କିନ୍ତୁ ଭିଡ଼ିଓ କରିପାରୁନି। ଏଇଥିପାଇଁକି ମୋତେ ଭାରି ଦୁଃଖ ଲାଗୁଛି। ଆଉ ମୁଁ କ'ଣ ନା ସକାଳେ ଗୋଟେ ଜୁସ୍ ନେଇକି ଆସୁଛି ଯେ ହଁ, ମୁଁ ଆଜି ଦିନସାରା ଭିଡ଼ିଓ ବନେଇମି, ଯାହା କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କିନ୍ତୁ ମୁଁ କରିପାରୁନି। କାହିଁକିନା ଯଦି ମୁଁ କାମ କରୁଛି ନା, ସେ ସମୟରେ ମୋବାଇଲ ଧରିବା ପାଇଁକି କେହି ନାହାନ୍ତି ପାଖରେ। ଯେ ଛୁଆ ତ ସ୍କୁଲ ପଳେଇ ଯାଉଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ପଳେଇ ଯାଉଛନ୍ତି। ମୁଁ ଏକଲା ରୋଷେଇବାସ, ଘରଦ୍ୱାର କାମ ତ ବହୁତ ହେଉଛି, କିନ୍ତୁ ଭିଡ଼ିଓ ମୁଁ କରିପାରୁନି। ସେଇଥିପାଇଁକି ମୋତେ ସନ୍ଧ୍ୟାବେଳଠୁ ବହୁତ ମାନେ ମନ ଦୁଃଖ ହେଉଛି ଯେ ମୁଁ ସକାଳେ ଯାହା ଗୋଟେ ଦୁଇଟା କ୍ଲିପ୍ ଛଡ଼ା ମୁଁ ଆଉ କିଛି ବି ମାନେ ଭିଡ଼ିଓ କରିପାରିଲି ନାହିଁ। ତ ଭାବୁଛି ଗୋଟେ ଯାହା ବି ହଉ ଗୋଟେ ଯେଉଁ ଷ୍ଟାଣ୍ଡ ଯେ ମିଳୁଛି, ହୁଏତ ସେଇଟା ଗୋଟେ କିଣିକି ଆଣିଲା ପରେ ମୋତେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେବ, କ'ଣ କରିବ, ଏଇ କଥା ମନେ ମନେ ଭାବୁଛି। କ'ଣ କରିମି ନ କରିମି କିଛି ଭାବି ବି ପାରୁନି। ଆଉ ବେଳେବେଳେ ତ କାମ ତ ଆପଣ ଜାଣିଛନ୍ତି, କେତେବେଳେ କେରକମ ଥିଲେ ମୁଁ ଆପଣଙ୍କୁ ସାଙ୍ଗରେ ମୋର ରୁଟିନ୍ ସବୁ ସେୟାର କରିଛି। ବେଳ ଓଳି କେତେ କାମ, ଆଉ ସକାଳ ବେଳା କାମ, ଦ୍ୱିପହର କାମ, ସବୁ ଏରକ ତ ମାନେ କାମ ତ ବହୁତ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ସେଇଟା ମାନେ ଦେଖେଇ ପାରୁନାହିଁ ଯେ ମୁଁ କି କି କାମ ସବୁ କରୁଛି ବୋଲିକି। ଦିନଟା ସାରା ପୁରା ଧାଁ ଦୌଡ଼ରେ କଟିଯାଉଛି। ତା ଭିତରେ କେତେବେଳେ ଯଦି ସମୟ ମିଳୁଛି ମୁଁ ଭିଡ଼ିଓ କରିପାରୁଛି, ନହେଲେ କେତେବେଳେ ସମୟ ନ ସମୟ ମାନେ ହେନେ ବି କେହି ନାହାନ୍ତି ଯେ ମୋ ପାଇଁକି ଭିଡ଼ିଓଟେ କରିଦେବେ ବୋଲିକି। ଏଇଥିପାଇଁକି ମନଟା ଟିକେ ଦୁଃଖ ଅଛି ସନ୍ଧ୍ୟାବେଳଠୁ। ଆଉ ଦେଖିବା କ'ଣ ହେଉଛି। ଆଶା କରୁଛି ଏଇଟା ଛୋଟିଆ ଭିଡ଼ିଓଟେ ହେବ, କାହିଁକିନା ଦିନ ସାରା ସେରକମ କିଛି ଭିଡ଼ିଓ ବି ମୁଁ କରିନାହିଁ। ଖାଲି ଯାହା ସକାଳେ ଦୁଇଟା ତିନିଟା କ୍ଲିପ୍ ଆଉ ସନ୍ଧ୍ୟାବେଳେ ଟିକେ ଦୁଇଟା ତିନିଟା କ୍ଲିପ୍ ନେଇଥିଲି, ଆଉ ସେରକମ କିଛି ଭିଡ଼ିଓରେ ନାହିଁ। ତଥାପି ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣଙ୍କ ସପୋର୍ଟ ମୋତେ ମିଳିବ। ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ନୁହେଁ। ମାନେ ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବାର ମାନେ ପ୍ରେରଣା ଯୋଗାଉଛି। ତ ମୁଁ ଜାଣିଛି ଆପଣମାନେ ଆପଣଙ୍କ ଭରପୁର ସପୋର୍ଟ ମୋତେ ଦେଉଛନ୍ତି, ତଥାପି ଆହୁରି ସପୋର୍ଟ ମୋତେ ଦରକାର ଆଗକୁ ଯିବା ପାଇଁକି ହେଲେ। ଦେଖିବା କ'ଣ ହେଉଛି। ମାନେ ବହୁତ ମାନେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆଉ ସର୍ବପ୍ରଥମେ ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଯେଇ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମାଆ ମାନେ ଦେଖୁଛନ୍ତି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ତ ଆଉ କ'ଣ କହିମି? ମୁଁ ଆଜି ଏଠି ବସିକି କଥା ହେଉଛି, କାହିଁକିନା ସେ ଘର କଥା ହେଇ ହେଉନା, ସେ ଘର ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଏଠିକି ଆସିଛି, ବାବା ମିକିଲି ଦୁଇ ଜଣ ଶୋଇଲେଣି। ଆଉ କ'ଣ କହିମି, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନା ଛୋଟ କମେଣ୍ଟ ମୋ ପାଇଁ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ସକାଳକୁ ଅପେକ୍ଷା, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।